ତ ଯେଉଁ ଟ୍ରେଣ୍ଡ ଆସୁଛି, ତ ନିଶ୍ଚିତ ଭାବରେ ସେଇ ଟ୍ରେଣ୍ଡ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ବଡ଼ କଥା ହେଉଛି କି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଆଜି ହେଉଛି ଗଣତିର ଶେଷ ଦିନ, ତୃତୀୟ ଦିନ, ଏବଂ ଯେଭଳି ଭାବରେ ଯେତେ ସ୍ଥାନରୁ ଆସୁଛି, ଯେଉଁ ଯେଉଁ ଜିଲ୍ଲାରୁ ଆସୁଛି, ବିଜେଡିର ଦବଦବା ଦେଖିବାକୁ ମିଳିଛି। ତ ନିଶ୍ଚିତ ଭାବରେ ବିଜେଡି ଦଖଲ ଆମେ କହିପାରିବା କି ପ୍ରାୟ 89%ରୁ ପାଖାପାଖି 90% ସିଟ୍ ଏବଂ ଅନ୍ୟାନ୍ୟ ପାଖାପାଖି 11% ସିଟ୍ ରହୁଛି। ତ ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜକୁ ନେଇକି ଆମେ ଯେମିତି ଆଲୋଚନା କରୁଛେ, ଏବଂ ବର୍ତ୍ତମାନ ଯାଜପୁର କିଭଳି ରହିଛି ଟ୍ରେଣ୍ଡ ଏବଂ ଯାଜପୁର ଚିତ୍ର କ'ଣ ଆସୁଛି, କାହିଁକିନା ଯାଜପୁର ଆମେ ଯେଭଳି ଭାବରେ ଯେଉଁ ଚିତ୍ର ଦେଖୁଛୁ, ବିଜେଡିକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ମିଳୁଛି। ଅଧିକ ଅପଡେଟ୍ ପାଇଁ ସୁଜିତ ମଲ୍ଲିକ ଆମ ପ୍ରତିନିଧି, ଯାଜପୁର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜିତ, ଆମେ ଦେଖୁଛୁ ଯାଜପୁର ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ସେଥିରେ କି ବିଜୁ ଜନତା ଦଳକୁ ଜବରଦସ୍ତ ସଫଳତା ମିଳୁଛି ଏବଂ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରୁନାହାନ୍ତି। ବର୍ତ୍ତମାନର କଣ ଆର୍ଲି ଟ୍ରେଣ୍ଡ ସାମ୍ନାକୁ ଆସୁଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯାଜପୁର ଜିଲ୍ଲାରେ ଟୋଟାଲ 10ଟି ବ୍ଲକ ରହିଛି ଏବଂ ଏଇ 10ଟି ବ୍ଲକରେ 39ଟି ଜୋନ୍ ରହିଛି। କିନ୍ତୁ ଏଇ 39ଟି ଜୋନରେ ଆମେ ଏଥର ଯୋଉ ନିର୍ବାଚନ ହଉଛି ଏବଂ ଯୋଉ 3 ଦିନ ଧରିକି 26, 27, 28 3 ଦିନ ଧରିକି ଯୋଉ ଗଣତି ହେଇଛି, ସେଥିରେ ଆମେ ଯାହା ଲକ୍ଷ୍ୟ କରୁଛେ, ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପ୍ରାୟ 39ଟି ଯାକ ଜୋନରେ ସବୁଠି ବିଜେଡି ଆଗୁଆ ଅଛି। ଏବଂ ଯେଭଳି ଭାବରେ ଆମେ ଲକ୍ଷ୍ୟ କରୁଛନ୍ତି, ଗତ ପର୍ଯ୍ୟାୟର ଯୋଉ 2017 ନିର୍ବାଚନରେ ଯେତେବେଳେ ନିର୍ବାଚନ ହେଇଥିଲା, 33ଟି ବିଜେଡି ହାତେଇଥିଲା ଆସନ ଏବଂ ଜିଲ୍ଲା ପରିଷଦ ସିଟ୍ 6ଟି ବିଜେପି ହାତକୁ ପଳେଇଥିଲା। କିନ୍ତୁ ଏଥର ଯୋଉ ନିର୍ବାଚନ ହଉଛି, ଆମେ ଦେଖୁଛେ ସବୁ ଜାଗାରେ ପ୍ରାୟ ପ୍ରତ୍ୟେକ ଜୋନରେ ବିଜେଡି ଆଗୁଆ ଅଛି। ଗତ 26 ଆଉ 27 ଏଇ ଯୋଉ 2 ଦିନ ନିର୍ବାଚନର ଫଳାଫଳ ଜଣାପଡିଥିଲା 22ଟି ଜୋନର, ଆଜି ମଧ୍ୟ 17ଟି ଜୋନର କାଉଣ୍ଟିଂ ଚାଲିଛି। ଏଇ ଯୋଉ ପଛରେ ଯୋଉ ଦୁଇଟି 22ଟି ଜୋନ ଯୋଉ ନିର୍ବାଚନ ହେଇଥିଲା, 22ଟି ଜୋନରେ ସବୁଠି ବିଜେଡିକୁ ସଫଳତା ମିଳିଛି ଏବଂ ଆଜି ଯୋଉ 17ଟା ଜୋନର ନିର୍ବାଚନ ଚାଲିଛି, କାଉଣ୍ଟିଂ ଚାଲିଛି, ସେଠି ମଧ୍ୟ ପ୍ରାୟ 17ଟି ଯାକ ଜୋନରେ ବିଜେଡି ବର୍ତ୍ତମାନ ଆଗୁଆ ଅଛି। ତେଣୁ ଯେଭଳି ଭାବରେ କଂଗ୍ରେସ ହଉ ବା ବିଜେପି ହଉ, ଏମାନଙ୍କର ଯୋଉ ରଣନୀତି ପ୍ରସ୍ତୁତ ହେଇଥିଲା, ଯୋଉ ଲଢେଇ ଚାଲିଥିଲା ମଇଦାନରେ, ଯେଭଳି ପ୍ରତିଯୋଗିତା ଦେଖିବାକୁ ମିଳିଥିଲା, କିନ୍ତୁ ଫଳାଫଳରୁ ଏହା ସ୍ପଷ୍ଟ ହେଉଛି ଯେ ବିଜେଡି ହାତକୁ ସବୁ ଆସନ ଗୁଡିକ ଯାଉଛି।
ତ ଫଳାଫଳ ଆପଣ ଯେଉଁ ସୂଚନା ଦେଉଛନ୍ତି କି ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ତ ଷ୍ଟ୍ରାଟେଜି କ୍ଷେତ୍ରରେ ଦେଖିବା କି ବିଜେଡି ଯେଭଳି ଭାବରେ ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲା, ସେଥିପାଇଁ ବିଜେଡିକୁ ସଫଳତା ମିଳୁଛି ଏବଂ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରିନାହାନ୍ତି।
ସ୍ୱାଗତିକା,
ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଯାଜପୁର ଟ୍ରେଣ୍ଡ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଏବଂ ଯାଜପୁରରେ ମଧ୍ୟ ଯେଭଳି ଭାବରେ ବିଜେଡିର ଜବରଦସ୍ତ ପ୍ରଦର୍ଶନ ରହିଛି, ଖାତା ଖୋଲି ପାରୁନାହାନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ବର୍ତ୍ତମାନ ମୋ ସହିତ ଅଧିକ ଆଲୋଚନା କରିବାକୁ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ବିଜେପି ନେତା ଅଛନ୍ତି ମୋ ସହିତ ବର୍ତ୍ତମାନ ଧୀରେନ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ୍ଷମା ଚାହିଁବି ଧୀରେନ ସେନାପତି। ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଲିଡରସିପକୁ ନେଇକି ଯୋଉ ଚର୍ଚ୍ଚା କରାଯାଏ ପଞ୍ଚାୟତ ନିର୍ବାଚନରେ, ଆମେ ଦେଖୁଛୁ କି ଭାରତୀୟ ଜନତା ପାର୍ଟିର ସେମିତି କୌଣସି ଲିଡରସିପ ଆମେ ଦେଖିପାରିଲୁନି। ତାର ଗୋଟେ ବଡ଼ ରିଫ୍ଲେକ୍ସନ ଦେଖିବାକୁ ମିଳିଲା କି?
ଦେଖନ୍ତୁ, ଏଇ ଯେଉଁ ଲିଡରସିପ୍ କ୍ରାଇସିସ୍ କଥା ବିଭିନ୍ନ ଜାଗାରେ ଆଲୋଚନା ହେଉଛି, ଏଇଟା ଭୁଲ ଅଛି। ଯେହେତୁ ଆମେ ଇଲେକ୍ସନଟା ଯାଇଥିଲୁ କରୋନା ପ୍ରୋଟୋକଲ ଭିତରେ, ଇଲେକ୍ସନ ପ୍ରଚାରରେ ବିଭିନ୍ନ ଜାଗାରେ ଥିଲା ଯେ ପ୍ରଥମେ ଡିକ୍ଲାର କରାହେଲା କି 10 ଜଣରୁ ଅଧିକା ଯାଇପାରିବେ ନାହିଁ, କ୍ୟାଣ୍ଡିଡେଟ୍ ସହିତ 10ରୁ ଅଧିକା ଯିବେନି, ସମସ୍ତେ ମାସ୍କ ପିନ୍ଧିବେ। ତେଣୁ ଆମେ ଘର ଘର ବୁଲିଲା ବେଳେ ଯେତେବେଳେ ଲିଫଲେଟିଂ